ଆମର ଗ୍ଲୋବାଲ ସର୍ଭେରେ ଇଣ୍ଡିଆରେ ନମ୍ବର 1 ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଉପରେ ସେ। ଇଆଡ଼େ ଶଳା ନଈ ବଢ଼ି ଅଞ୍ଚଳରେ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ଇଆଡ଼େ ଗୋରୁ ଗାଈ ମରିଗଲେଣି, କୁଣ୍ଡାଟେ ନଡ଼ାଟେ ଦେଇପାରୁନୁ, ଇଆଡ଼େ ରନ୍ଧା ଖାଦ୍ୟ ଦେଇପାରୁନୁ, ଜଳଖିଆ ଦେଇପାରୁନୁ। ଶରତ ପଟ୍ଟନାୟକକୁ ଧନ୍ୟବାଦ, ସେ ଦେଲେ ବୋଲି 500-700 ବସ୍ତା ଚୁଡ଼ା ନେଇକି ଆମେ ଚାରିଆଡ଼େ ବାଣ୍ଟୁଛୁ। କିଛି ଲୋକ ପାଉଛନ୍ତି, ରିଲିଫ ଟିକେ ଉଶ୍ୱାସ ହେଉଛି, ନହେଲେ ଆହୁରି କଦର୍ଯ୍ୟ ପରିସ୍ଥିତି। ତେଣୁ ସେ ନମ୍ବର 1 ହେବା ବଡ଼ କଥା ନୁହଁ। ଆଜିକାଲି ମିଡ଼ିଆ ଜରିଆରେ ନୋଟ ଥୋଇଲେ ତମେ ନମ୍ବର 1। ଆମର ଏବେ ନବୀନ ବାବୁ ସବୁଥିରେ ନମ୍ବର 1। ନାରୀ ଧର୍ଷଣ ଇଣ୍ଡିଆରେ ନମ୍ବର 1, ବେକାର ନମ୍ବର 1 ଇଣ୍ଡିଆରେ ଆମେ, ଚାଷୀ ହତ୍ୟା ନମ୍ବର 1 ଆମେ, ଆଇନ ଶୃଙ୍ଖଳା ବିଫଳ ନମ୍ବର 1 ଏଇ ନାହିଁ ଓଡ଼ିଶା, ଡେଭଲପମେଣ୍ଟରେ ଜିରୋ ନମ୍ବର 1 ଓଡ଼ିଶା, ପବ୍ଲିସିଟିରେ କିଏ ନମ୍ବର 1? ଆମ ଓଡ଼ିଶା। ତେଣୁ ନମ୍ବର 1 ହେବା ପାଇଁ କିଛି ଅସୁବିଧା ନାହିଁ। ସେ ବିଶ୍ୱ ମୁଁ ସ୍ୱର୍ଗରେ ହେଇନାହାନ୍ତି, ମୁଁ ଭାବିଲି ସ୍ୱର୍ଗରେ ସେ ପ୍ରଥମ ଏବଂ ପାତାଳରେ ପ୍ରଥମ, ମର୍ତ୍ତ୍ୟରେ ପ୍ରଥମ। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବା କଥା, ଶିବଙ୍କ ଜାଗାରେ ବସିବା କଥା। ବାଉଳାରେ କେମିତି ଇଣ୍ଡିଆରେ ବଇଛି? ଏଇ ଥରକ ସେ ଦାଢ଼ିରୁ ସବ ଚିକଣ ଖସିଯିବ 2024ରେ। ସମୟକୁ ଅପେକ୍ଷା କର, ଏଇ ଦରଦାମରେ ସେ ଯିବେ।